ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏକଲବ୍ୟ ମହାଭାରତର ଜଣେ ମହାନ ଯୋଦ୍ଧା ଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏକଲବ୍ୟ ଜଣେ ଆଜ୍ଞାକାରୀ ଶିଷ୍ୟ ଏବଂ ଜଣେ ମହାନ ଧନୁର୍ଦ୍ଧାରୀ ଭାବରେ ବେଶ ପ୍ରସିଦ୍ଧି ଲାଭ କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଜଣେ ମହାନ ଯୋଦ୍ଧା ହେବା ସତ୍ତ୍ୱେ ଏକଲବ୍ୟଙ୍କୁ ମହାଭାରତ ଯୁଦ୍ଧ ଲଢ଼ିବାର ସୌଭାଗ୍ୟ ମିଳିନଥିଲା। କାରଣ ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଏକଲବ୍ୟଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ତାଙ୍କୁ କିଏ ମାରିଲା ଏବଂ ତାଙ୍କ ମୃତ୍ୟୁ ପଛରେ କ'ଣ କାରଣ ଥିଲା, ଆସନ୍ତୁ ସେ ସମସ୍ତ ଦିଗ ଉପରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏକଲବ୍ୟ ନିଷାଦର ରାଜା ହିରଣ୍ୟଧନୁଙ୍କର ରାଣୀ ସୁଲେଖାଙ୍କର ପୁତ୍ର ଥିଲେ। ଏକଲବ୍ୟଙ୍କର ନାମ ତାଙ୍କର ପିତା ଏବଂ ମାତା ଅଭିଧୁନ ରଖିଥିଲେ। ହେଲେ ଏକଲବ୍ୟଙ୍କୁ ଲୋକମାନେ ଅଭୟ ନାମରେ ଡାକୁଥିଲେ। କୁହାଯାଏ କି ଛୋଟବେଳୁ ହିଁ ଏକଲବ୍ୟଙ୍କର ଧନୁର୍ବିଦ୍ୟା ଶିକ୍ଷା ପ୍ରାପ୍ତ କରିବାର ଅଧିକ ରୁଚି ରହିଥିଲା। ଅଭୟଙ୍କର ଏଭଳି ଧନୁର୍ବିଦ୍ୟା ରୁଚିକୁ ଦେଖି ତାଙ୍କର କୁଳଗୁରୁ ଅଭୟଙ୍କର ନାମ ଏକଲବ୍ୟ ରଖିଥିଲେ। ଥରେ ଜଣେ ଦିବ୍ୟ ଋଷି ଏକଲବ୍ୟଙ୍କୁ ଧନୁଶର ଚଲେଇବାର ଦେଖିବାକୁ ପାଇଥିଲେ ଏବଂ କହିଥିଲେ କି ତୁମେ ଜଣେ ସାଧାରଣ ବାଳକ ନୁହଁ। ଯଦି ଏହି ବାଳକକୁ ଠିକ୍ ଭାବରେ ପ୍ରଶିକ୍ଷଣ ଦିଆଯାଏ, ତାହେଲେ ବିଶ୍ୱରେ ମହାନ ଧନୁର୍ଦ୍ଧରମାନଙ୍କ ମଧ୍ୟରୁ ସେ ଜଣେ ହେଇପାରିବ। ଋଷି ଜଣକ ଏକଲବ୍ୟଙ୍କ ପାଖକୁ ଗଲେ ଏବଂ ତାଙ୍କର ପିତାଙ୍କୁ ଦେଖା କରିବାକୁ କହିଲେ। ଏକଲବ୍ୟ ଋଷିଙ୍କୁ ତାଙ୍କର ପିତାଙ୍କ ପାଖକୁ ନେଇଗଲେ। ସେହି ଋଷି ଜଣକ ନିଷାଦର ରାଜାଙ୍କୁ ଏକଲବ୍ୟଙ୍କର ପ୍ରଚଣ୍ଡ ପ୍ରତିଭା ବିଷୟରେ କହିଲେ। ଆଉ ଏକଥା ମଧ୍ୟ କହିଲେ କି ଏକଲବ୍ୟଙ୍କୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଧନୁର୍ବିଦ୍ୟାର ଶିକ୍ଷା ପ୍ରଦାନ କରିବା ପାଇଁ। ତେବେ ହିରଣ୍ୟ ରାଜା ଋଷିଙ୍କର କଥା ମାନି ଏକଲବ୍ୟଙ୍କୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ନେଇଗଲେ। ହେଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ ଶିକ୍ଷା ପ୍ରଦାନ କରିବାକୁ ମନା କରିଦେଲେ, କାରଣ ସେ କେବଳ ବ୍ରାହ୍ମଣ ଏବଂ କ୍ଷତ୍ରିୟ ପୁତ୍ରମାନଙ୍କୁ ହିଁ ଶିକ୍ଷା ପ୍ରଦାନ କରୁଥିଲେ। ହେଲେ ଏକଲବ୍ୟ ହାର ମାନିଲେ ନାହିଁ। ସେ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ଗୁରୁ ଭାବରେ ମାନି ନେଇଥିଲେ। ଏକଲବ୍ୟ ତାଙ୍କର ପିତାଙ୍କୁ ଘରକୁ ଯିବାକୁ କହିଲେ ଏବଂ ସେ ସ୍ୱୟଂ ସେହି ଜଙ୍ଗଲରେ ରହି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଏକ ପ୍ରତିମୂର୍ତ୍ତି ତିଆରି କରି ଧନୁର୍ବିଦ୍ୟା ଶିଖିବାକୁ ଲାଗିଲେ। ଥରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହିତ ତାଙ୍କର କିଛି ଶିଷ୍ୟ ଏବଂ କୁକୁର ସହିତ ଜଙ୍ଗଲ ଭିତରକୁ ଆସିଲେ। ସେହି ସମୟରେ ଏକଲବ୍ୟ ଧନୁର୍ବିଦ୍ୟା ଶିଖୁଥିଲେ। କୁକୁରଟି ଏକଲବ୍ୟଙ୍କୁ ଦେଖି ଜୋରେ ଜୋରେ ଭୁକିବାକୁ ଲାଗିଲା। ସେହି କୁକୁର ଭୁକିବା ଦ୍ୱାରା ଏକଲବ୍ୟଙ୍କର ସାଧନାରେ ବିଘ୍ନ ସୃଷ୍ଟି ହେଲା। ତେଣୁ ଏକଲବ୍ୟ ବାଣ ମାରି ସେହି କୁକୁରର ମୁହଁକୁ ବନ୍ଦ କରିଦେଲେ। ହେଲେ କୁକୁରର କିଛି ବି କ୍ଷତି ହୋଇପାରିଲା ନାହିଁ। ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଶିଷ୍ୟ ଏପରି ଶ୍ରେଷ୍ଠ ଧନୁର୍ବିଦ୍ୟାଧାରୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଖୋଜିବାକୁ ଲାଗିଲେ ସେହି ମହାନ ଧନୁର୍ଦ୍ଧର ଜଣକ କିଏ। ତେବେ ଦ୍ରୋଣାଚାର୍ଯ୍ୟ ଶେଷରେ ଏକଲବ୍ୟଙ୍କୁ ଦେଖିଲେ। ଏପରି କୁହାଯାଏ କି ଏକଲବ୍ୟ ନିଜର ଆଙ୍ଗୁଠି କାଟି ଗୁରୁ ଦକ୍ଷିଣା ଦେଲା ପରେ ମଧ୍ୟ ଏକଲବ୍ୟ ଚାରି ଗୋଟି ଆଙ୍ଗୁଠିରେ ଧନୁ ଚଳାଉଥିଲେ। ଦେଖୁ ଦେଖୁ ସେହି ଚାରି ଆଙ୍ଗୁଳିରେ ଧନୁ ଚଳାଇବାରେ ସେ ନିପୁଣ ମଧ୍ୟ ହେଇଗଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ କି ଏକଲବ୍ୟଙ୍କୁ ଆଉ କେହି ନୁହଁ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହିଁ ମାରିଥିଲେ। ଆଜ୍ଞା ହଁ, କିନ୍ତୁ କାହିଁକି ମାରିଥିଲେ, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ରୁକ୍ମିଣୀ ରାଜା ଭୀଷ୍ମଙ୍କର ଝିଅ ଥିଲେ। ରାଜା ଭୀଷ୍ମ ମଗଧର ରାଜା ଜରାସନ୍ଧଙ୍କର ଜାଗିରଦାର ଥିଲେ। ହେଲେ ରୁକ୍ମିଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରେମ କରୁଥିଲେ ଏବଂ ବିବାହ କରିବାକୁ ଚାହୁଁଥିଲେ। ରାଜା ଭୀଷ୍ମ ମଧ୍ୟ ରୁକ୍ମିଣୀଙ୍କର ବିବାହ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ କରିବାକୁ ଚାହୁଁଥିଲେ। ହେଲେ ରୁକ୍ମିଣୀଙ୍କର ଭାଇ ଏହି ବିବାହକୁ ବିରୋଧ କରୁଥିଲେ, କାରଣ ସେ ଜାଣିଥିଲେ ଯଦି ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ବିବାହ କରନ୍ତି ତାହେଲେ ଜରାସନ୍ଧ କ୍ରୋଧିତ ହୋଇଯିବେ। ସେଥିପାଇଁ ରୁକ୍ମିଣୀଙ୍କର ଭାଇ ଶିଶୁପାଳ ସହିତ ବିବାହ କରାଇବାକୁ ଚାହୁଁଥିଲେ।
ଶିଶୁପାଳ ଚେଦି ନାମକ ସାମ୍ରାଜ୍ୟର ରାଜା ଥିଲେ ଏବଂ ଜରାସନ୍ଧଙ୍କର ସମ୍ପର୍କୀୟ ଥିଲେ। ରୁକ୍ମିଣୀ ଏକଥା ଜାଣି ଭଗବାନ ଶ୍ରୀକୃଷ୍ଣଙ୍କୁ ସନ୍ଦେଶ ପଠାଇଲେ, ତାଙ୍କ ଭାଇ ତାଙ୍କର ବିବାହ ଚେଦିର ରାଜକୁମାରଙ୍କ ସହିତ କରିବାକୁ ଚାହୁଁଛନ୍ତି। ତେବେ ଶ୍ରୀକୃଷ୍ଣ ଭଗବାନ ରୁକ୍ମିଣୀଙ୍କୁ ଅପହରଣ କରି ନେଇଯାଉଥିବା ସମୟରେ ରୁକ୍ମିଣୀଙ୍କର ଭାଇଙ୍କ ଆଦେଶରେ ଏକଲବ୍ୟ କୃଷ୍ଣ ଭଗବାନଙ୍କର ପିଛା କରିବାକୁ ଲାଗିଲେ। ତେବେ ଭଗବାନ ଶ୍ରୀକୃଷ୍ଣ ଏବଂ ଏକଲବ୍ୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେବାକୁ ଲାଗିଲା। ଯିଏ ଯେତେ ଧନୁର୍ଦ୍ଧର ହେଇଥାଉ ନା କାହିଁକି, ସ୍ୱୟଂ ଭଗବାନଙ୍କ ପାଖରେ ସେ କିପରି ଭାବରେ ଜିତିପାରିବେ? ତେଣୁ ଏହି ଯୁଦ୍ଧରେ ଏକଲବ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ହାରିଯାଇଥିଲେ। ଆହୁରି ମଧ୍ୟ ଏକ କଥା ରହିଛି, ଯେତେବେଳେ ରାଜା ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ କରୁଥିଲେ, ସେତେବେଳେ ଭୀମ ଶ୍ରୀକୃଷ୍ଣଙ୍କ କଥାରେ ଜରାସନ୍ଧକୁ ମାରିଥିଲେ। ଯେତେବେଳେ ଏକଥା ଏକଲବ୍ୟ ଜାଣିବାକୁ ପାଇଲେ, ସେ ଭଗବାନ ଶ୍ରୀକୃଷ୍ଣ ଏବଂ ଯାଦବ ବଂଶକୁ ଘୃଣା କରିବାକୁ ଲାଗିଲେ। ଏକଲବ୍ୟ ଯେତେବେଳେ ପ୍ରତିଶୋଧ ନେବାକୁ ଦ୍ୱାରିକା ଉପରେ ଆକ୍ରମଣ କଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଏକଲବ୍ୟର ହତ୍ୟା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏକଲବ୍ୟଙ୍କ ମୃତ୍ୟୁ ପଛର ରହସ୍ୟ ଏବଂ କାହାଣୀ। ଆଶା କରୁଛି ଏହି ଧନୁର୍ଦ୍ଧାରୀ ଏକଲବ୍ୟଙ୍କର ଗୁରୁ ଭକ୍ତି ଏବଂ ତାଙ୍କର ସାହସର କାହାଣୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।